ଯାଜପୁର ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳ। ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ହଟ୍ଟଗୋଳ ହୋଇଛି, କଥା କଟାକଟି ହୋଇଛି। ଯାଜପୁର ଜିଲ୍ଲା ପରିଷଦ ସପ୍ତମ ସାଧାରଣ ବୈଠକରେ ହଟ୍ଟଗୋଳ। ବୈଠକରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ବଡ଼ଚଣା ବିଧାୟକ, ବରୀ ବିଧାୟକ, ଯାଜପୁର ବିଧାୟିକା, ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହି ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ କଥା କଟାକଟି ଭଳି ପରିସ୍ଥିତି ଉପୁଜିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ପରିଷଦ ସପ୍ତମ ସାଧାରଣ ବୈଠକର ଏହି ଚିତ୍ର, ହଟ୍ଟଗୋଳ ସୃଷ୍ଟି ହୋଇଛି। ବୈଠକରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଉପସ୍ଥିତ ରହିଥିଲେ। ବଡ଼ଚଣା ବିଧାୟକଙ୍କ ସମେତ ବରୀ ବିଧାୟକ, ଯାଜପୁର ବିଧାୟିକା, ଯାଜପୁରର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଠିକ୍ ଏହି ସମୟରେ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଏହି ଚିତ୍ର, ଯେଉଁଠି ଯୁକ୍ତିତର୍କ ହେଉଛି। ସାଂସଦ ଏବଂ ବିଧାୟକଙ୍କ ଉପସ୍ଥିତିରେ ଯୁକ୍ତିତର୍କ ହୋଇଥିବାର ଏହି ଚିତ୍ର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ପରିଷଦ ସପ୍ତମ ସାଧାରଣ ବୈଠକରୁ। ଅନିଲ ପଣ୍ଡା ଆମ ପ୍ରତିନିଧି ଯାଜପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, ଜିଲ୍ଲା ପରିଷଦ ବୈଠକ ବସିଥିଲା, କ'ଣ ଘଟିଲା, କାହିଁକି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମୁହାଁମୁହିଁ ହେଲେ, ସ୍ଥିତି କ'ଣ ଏବେ?
ଦେଖନ୍ତୁ, ନିଶ୍ଚୟ ଭାବରେ ମୁଖ୍ୟ, ଯେହେତୁ ଆଜି ଯାଜପୁର ଜିଲ୍ଲା ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଉଥିଲା, କିନ୍ତୁ ଯଦି କହିବା ବିଗତ ସରକାର ସମୟରେ ଯୋଉ ସବୁ ଉନ୍ନୟନ ପ୍ରକଳ୍ପ କାମ ହେଇଥିଲା, ଆରମ୍ଭ ହେଇଥିଲା, ତାହା ଆଜି ଅଧପାନ୍ତିଆ ହେଇକି ପଡିଛି। ସବୁ ପ୍ରକଳ୍ପ ଗୋଟେ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସରକାର, ନୂଆ ସରକାର ଆସିବାର ଦେଢ ବର୍ଷ ହେଇଗଲାଣି, ଏହାରି ଭିତରେ ଜିଲ୍ଲାର ଯୋଉ ବିକାଶ ବା ପ୍ରଗତି ଅଧା ବାଟରେ ଅଟକିଛି ବୋଲି ଯୋଉ ବିଜେଡିର ସାଂସଦ, ଲୋକପ୍ରତିନିଧି, ଜିଲ୍ଲା ପରିଷଦ ମାନେ ଗୋଟେ ଦାବି କରିଥିଲେ। ଅନ୍ୟପଟେ ଦେଖିବା, ପୂର୍ବ ଜିଲ୍ଲା ପରିଷଦ ବୈଠକରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ଲୋକପ୍ରତିନିଧି ଯୋଉ ଜିଲ୍ଲା ପରିଷଦ ସଭ୍ୟଙ୍କର ଯୋଉ ସବୁ ବିଭିନ୍ନ ଦାବି ଥିଲା, ତାହା କେତେ ଦୂର କାର୍ଯ୍ୟକାରୀ ହେଲା, ଯେହେତୁ ଏତେ ଦିନ ଭିତରେ 3-4 ମାସର ଗ୍ୟାପ୍ ଅଛି, ତ କେତେ ବାଟ ସେ ପ୍ରୋଗ୍ରେସ ହେଲା, ସେ ସମ୍ପର୍କରେ ଆଲୋଚନା ଯେତେବେଳେ ନ ହେଇଥିଲା, ସେଇଥିପାଇଁ ବିରୋଧୀ ଜିଲ୍ଲା ପରିଷଦ ମାନେ ରହିଛନ୍ତି ତାହାକୁ ବିରୋଧ କରିଥିଲେ। ଜିଲ୍ଲାପାଳଙ୍କୁ କହିଥିଲେ ଯେ ପୂର୍ବ ବୈଠକରେ ଯାହା ଆଲୋଚନା ହେଇଥିଲା ତାହାକୁ ଆଗେ ଉପସ୍ଥାପିତ କରାଯାଉ, ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି ସେ ତାଙ୍କର ରିପୋର୍ଟ ଦିଅନ୍ତୁ ଯେ ଆମ ଅଭିଯୋଗର କେତେ ଦୂର କାର୍ଯ୍ୟକାରୀ ହେଇଛି। କିନ୍ତୁ ତାହା ନ କରାଯାଇ ଆଜିର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ତାକୁ ନେଇକି ପ୍ରଥମ ପର୍ଯ୍ୟାୟରେ ହଟ୍ଟଗୋଳ ଆରମ୍ଭ ହେଇଥିଲା। ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଇଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ବୁଝେଇଥିଲେ ଯେ ଏଇ ଯୋଉ ଘଟଣା ଘଟିଛି, ତେଣୁ ନିହାତି ଭାବରେ କହିବା ଯାଜପୁର ଜିଲ୍ଲାରେ 3 ଜଣ ବିଜେପିର ବିଧାୟକ ରହିଛନ୍ତି ଏବଂ ବାକି ସ୍ୱାଧୀନ ବିଧାୟକ ଧର୍ମଶାଳାର ଯିଏ ହିମାଂଶୁ ଶେଖର।
ଅନିଲ, ଅଧ୍ୟକ୍ଷଙ୍କର ଅଭିଯୋଗ କଣ ଆଉ ଉପାଧ୍ୟକ୍ଷଙ୍କ ଅଭିଯୋଗ କଣ?
ସମସ୍ତଙ୍କ ଉପସ୍ଥିତି ଭିତରେ ଦେଖନ୍ତୁ, ଏଠି ଦଳଗତ ନିର୍ବିଶେଷରେ ସମସ୍ତେ ବିକାଶକୁ ଗୁରୁତ୍ୱ ଦେଇଥିଲେ ଯେ ଯୋଉ ଯାଜପୁର ଜିଲ୍ଲାରେ ଯୋଉ ବିଭିନ୍ନ ଉନ୍ନୟନମୂଳକ କାମ ଆରମ୍ଭ ହେଇଥିଲା ଦେଢ ବର୍ଷ ପୂର୍ବରୁ, ଅର୍ଥାତ୍ ବିଜେଡି ସରକାର ସମୟରେ, ସେ ପ୍ରକଳ୍ପ କାହିଁକି ଅଧା ବାଟରେ ଅଟକିଛି? ଯେହେତୁ ମଞ୍ଜୁର ଅଛି, ଅର୍ଥ ମଞ୍ଜୁର ଅଛି, ଜାଗା ଦିଆଯାଇଛି, ତ କାହିଁକି, କୋଉ କାରଣ ରହିଛି ଯୋଉ ପ୍ରକଳ୍ପ ଅଧା ବାଟରେ ଅଟକିବାର, ଯାହା ଫଳରେ ଯାଜପୁରର ଯୋଉ ବିକାଶ ଠପ୍ ହେଇଯାଇଛି? ତେଣୁ ସମସ୍ତଙ୍କର ଗୋଟିଏ ଅଭିଯୋଗ ଥିଲା ଦଳଗତ ନିର୍ବିଶେଷରେ ଯେ ସବୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯାଉ, ଯୋଉ ଯୋଉ କାର୍ଯ୍ୟ ଆରମ୍ଭ ହେଇଛି ତାକୁ ଶେଷ କରାଯାଉ। ଏଥିପାଇଁ ଦଳଗତ ନିର୍ବିଶେଷରେ ବିରୋଧ କରିଥିଲେ। ତେଣୁ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ନଥିଲା, କିନ୍ତୁ ଜିଲ୍ଲାର ବିକାଶ ପାଇଁ ସମସ୍ତେ ମୁଣ୍ଡ ଟେକିଥିଲେ, ସମସ୍ତେ ଗୁରୁ ଦାୟିତ୍ୱ ନେଇଛନ୍ତି ଜିଲ୍ଲାର ବିକାଶ ପାଇଁ। ସେୟାକୁ ପ୍ରସଙ୍ଗ କରାଯାଇଥିଲା ଯେ ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦଉ ଯେ ଯାଜପୁର ଜିଲ୍ଲାର ବିକାଶ କେମିତି ସମ୍ପୂର୍ଣ୍ଣ ହେବ ଏବଂ ଯୋଉ ଅଧାପନ୍ଥୀରା ପ୍ରକଳ୍ପ ରହିଛି ତାହା କେମିତି ତ୍ୱରିତ ବେଗରେ କାମ କରାଯିବ ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ମିଳିପାରିବ। ମୁକେଶ।
ଅନିଲ, ବିବାଦ ଏ ହଟ୍ଟଗୋଳର ସମାଧାନ ମଧ୍ୟ ହୋଇଥିବାର ଖବର ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଯାଜପୁର ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳର ଚିତ୍ର ସାମ୍ନାକୁ ଆସିଥିଲା।